ମୋର ରିଲେସନ 4G ବାଲା କନେକ୍ସନ, କଟିବ ନାହିଁ କି ଫିଟିବ ନାହିଁ ଯେତେ ହରନଟି।
Oh sweetie.
ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି।
ଜିଓ ବାଲା ଆଣ୍ଟି ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ହେଇଛି ଏବଂ ଗୀତ ଲେଖିଛନ୍ତି ସୁବ୍ରତ ଭାଇ ଏବଂ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ ସାର୍, because ଏଥିରେ ନୂଆ ଦୁଇ ଜଣଙ୍କୁ ସିଙ୍ଗରଙ୍କୁ ପ୍ରେମାନନ୍ଦ ସାର୍ ଡେବ୍ୟୁ କରିଛନ୍ତି, ସ୍ୱର୍ଣ୍ଣ ଏବଂ ଦୁଲେ ରାପର, ଯେଉଁକି ବହୁତ ଫେମସ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ସେ ଏଥିରେ ଡେବ୍ୟୁ କରିଛନ୍ତି। ଫିଲ୍ମଟିର ନାଁ ମୁଁ ବିଲକୁଲ ଏବେ କହିବିନି, ଆପଣମାନେ ମାନେ ସସ୍ପେନ୍ସରେ ରୁହନ୍ତୁ। ଆଉ ଯେମିତି ଭଲ ପାଇବା ମୋ ଗୀତକୁ ଦେଇଛନ୍ତି ଆପଣମାନେ, ପୁରୁଣା ଗୀତ ଗୁଡ଼ିକ ଔଷଧ ନେଇଆ, ବୋଉ ମାରିବ, ତୁମ ଲଭ୍ ଷ୍ଟୋରି, ରହିଯା ରଘୁଆ, ସେମିତି ଏଇ ଗୀତ ଭଲ ପାଇବା ଦିଅନ୍ତୁ। ସେଇ ଗୀତଠୁ ଏ ଗୀତ ବହୁତ ଡିଫରେଣ୍ଟ ଟିକେ ଅଛି, because ଏଥିରେ ଗୋଟେ ରୋମାଣ୍ଟିକ୍ କମର୍ସିଆଲ ଗୋଟେ ର୍ୟାପ୍ ମିକ୍ସ ହେଇଛି। ଫର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାରେ ଏମିତି ମାନେ ଏକ୍ସପେରିମେଣ୍ଟ ହେଇଛି। ତ ଆଶା କରୁଛି ଏ ଗୀତ ଆପଣଙ୍କୁ ଭଲ ଲାଗିବ, ଶୁଣନ୍ତୁ। Thank you so much.
Oh sweetie.
Jio ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା।
ଯିବା। ଫାଷ୍ଟ ଦୁଇ ଲାଇନ୍ ହଉଛି ତୋର, ସେକେଣ୍ଡ ହଉଛି ହେଲା।
ମାନେ ତୋର ମୋର ରିଲେସନ୍, ଏଇଟା ମୋର।
ରିପିଟ୍ ହଉଛି ତାର, ତାପରେ କ୍ରସଟା ତୋର।
ଆଜ୍ଞା।
ଚାଲ ଯିବା। 1, 2, 3।
ତୋର ମୋର ରିଲେସନ 4G ବାଲା କନେକ୍ସନ, ତୋର ମୋର ରିଲେସନ 4G ବାଲା କନେକ୍ସନ।
ଦୁଲେ ରାପର ଖପର ଘରର ରାପର ହିସାବରେ ପରିଚିତ ଏବଂ ଦୁଲେ ଯେତେବେଳେ ମୋତେ ଫୋନ୍ କରିଥିଲା ଯେ ସାର୍, ଆପଣ ସବୁ ନୂଆ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି ଆଉ ମୋ ପାଇଁ କିଛି ଚିନ୍ତା କରନ୍ତୁ, ମୁଁ ସେତେବେଳେ କହିଥିଲି ଯେ ଦେଖ ଦୁଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ର୍ୟାପ୍ ନେଇ କିଛି କରାଯାଇନି, ହେଇନି, ମୁଁ ଭାବୁଛି କିଛି। ଏବଂ ମୋର ଏ ସିନେମାର ସେଇଭଳି ଗୋଟେ ସିଚୁଏସନ୍ ଆସିଲା, ସେ ଗୀତକୁ ନେଇକରି ତା ଭିତରେ କେମିତି ର୍ୟାପ୍ କରିହେବ ଏବଂ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି ଏ ଗୀତଟି ଯେଉଁଟାକୁ ଲେଖିଛନ୍ତି ସୁବ୍ରତ ସ୍ୱାଇଁ, ଗାଇଛନ୍ତି ଆଶୁତୋଷ ଏବଂ ଦୁଲେ ରାପର ସହିତ ସ୍ୱର୍ଣ୍ଣରେଖା ବି ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଏ ସିନେମାରେ। ମୁଁ ଆଶା କରୁଛି ଏ ଗୀତଟି ନିଶ୍ଚିତ ଭଲ ହେବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବ। ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କ ଭଲ ପାଇବା ମିଳି ଆସିଛି। ଯେତେବେଳେ ଯେଉଁ ନୂଆ ପିଲାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଯେଉଁ ପ୍ରଚାର ପ୍ରସାର ପାଇଁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିଛି। ମୁଁ ଆଶା କରୁଛି ଜିଓ ବାଲା ଆଣ୍ଟିକୁ ଆପଣ ସେଇଭଳି ଭାବରେ ପ୍ରଚାର ପ୍ରସାର କରିବେ ଏବଂ ଦୁଲେ ରାପର, ସ୍ୱର୍ଣ୍ଣରେଖା, ଆଶୁତୋଷ, ପ୍ରେମାନନ୍ଦ, ସୁବ୍ରତ ସ୍ୱାଇଁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ମୁଁ ଆଶା କରୁଛି ପ୍ରତିଟି ଗୀତ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚେ, ଏ ଜିଓ ବାଲା ଆଣ୍ଟି ନିଶ୍ଚିତ ପହଞ୍ଚିବ ବୋଲି ମୋର ଆଶା ବିଶ୍ୱାସ।
ପୁରା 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 keep loving Shiva rapper Dule rocker. ଆଉ ସାର୍ଙ୍କ ସହିତ ବହୁତ ଖତରନାକ ମାନେ କାମ ହେଇଛି। ଆଉ ମୁଁ ଆକ୍ଚୁଆଲି ତାଙ୍କୁ ଆଗରୁ କହିଥିଲି, ସାର୍ ମୋତେ ନେଇକି ସିନେମାରେ କେମିତି କ'ଣ କରିପାରିବେ ଆପଣ ଭାବନ୍ତୁ। ତାପରେ ସେ ଚିନ୍ତା କଲେ, ତା ବିଷୟରେ ବହୁତ ଟାଇମ୍ ଲାଗିଲା। ଆଉ ଏ ଗୀତଟା କରାହେଇଛି, ବହୁତ କାମ ହେଇଛି, ହାର୍ଡ଼ୱାର୍କ ହେଇଛି ସମସ୍ତଙ୍କର। ତ he's a real musical scientist. ତାପରେ ଗୀତକୁ ସେ ଦେଖିଛନ୍ତି କେଉଁ ଦୃଷ୍ଟିରେ କ'ଣ କଲେ ଲୋକମାନଙ୍କ ପାଖକୁ ମାନେ ଠିକ୍ ଠିକ୍ ଜିନିଷଟା ଯିବ ଆଉ ଲୋକମାନେ ପସନ୍ଦ କରିବେ। ତାପରେ ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ଦ ୱାନ୍ ଓନ୍ଲି ଆମର ସୁଶାନ୍ତ କୁମାର ଭାଇ। ତାପରେ ଏମିତି ଆହୁରି ଅନେକ ଅଛନ୍ତି, ଟିମ୍ ୱାର୍କ ହେଇଛି ସମସ୍ତଙ୍କର, ମୁଁ ବି ଅଛି। ତ ଏମିତି ଭଲ କାମ ଆମ ପକ୍ଷରୁ ଦେବା ପାଇଁ ଚେଷ୍ଟା କରିଛୁ, ଲୋକମାନେ ଶୁଣିଲେ ନିହାତି ଭଲ ଲାଗିବ।
ସୁଶାନ୍ତ କୁମାର, ଜିଓ ବାଲା 4Gର ପ୍ରଡ୍ୟୁସର, ଯେଉଁ ଗୀତଟି ଚାଲିଛି। ନାଇଁ, ଆମେ ତ ପ୍ରେମାନନ୍ଦ ସାର୍ ଆଉ ସୁବ୍ରତ ସାର୍ଙ୍କ ସହିତ ବସିକି ଗୋଟେ କଥାବାର୍ତ୍ତା ହେଇକି ଆମେ ନୂଆ ଟାଇପ୍ର ଗୋଟେ ନୂଆ ଚିନ୍ତାଧାରାର ଗୀତ ଗୋଟେ ପ୍ରିପେୟାର କରିବା ବୋଲି ଚିନ୍ତା କଲୁ। ତ।
ତ ଓଡ଼ିଶାରେ ଏଇଟା ଫାଷ୍ଟ ର୍ୟାପ୍ ହେଉଛି, ଯେଉଁଟାକି ଫିଲ୍ମରେ ବି ଇଣ୍ଟ୍ରୋଡ୍ୟୁସ୍ ହେବ ଆଉ ମ୍ୟୁଜିକ୍ ମିସ୍ତ୍ରୀ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଅଡ଼ିଓ ରିଲିଜ୍ ହେବ। ତ ବହୁତ ଚିନ୍ତା କରିକି ଆମେ ଚିନ୍ତା କଲୁ ଯେ ନାଇଁ, ର୍ୟାପ୍ଟା କରିବା ଆଉ ତାଙ୍କୁ ନେଇକି କରିବା। ଦର୍ଶକମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଗୀତଟି ବହୁତ ଭଲ ହେଇଛି, ଆପଣମାନେ ଶୁଣନ୍ତୁ ଆଉ ନିହାତି ଭଲ ଲାଗିବ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହୁ।
2019ରୁ ମୋ ସହିତ ସେ ଯୋଗାଯୋଗରେ ଅଛି, ସେମିତି କିଛି ସିଚୁଏସନ୍ ପଡ଼ିନଥିଲା। ଏବଂ ଏବେ ଯେତେବେଳେ ମୋତେ ଫୋନ୍ କଲା ଯେ ସାର୍, ମୁଁ ଏମିତି ଚାହୁଁଛି, ବିଶାଲ ଶେଖର ମୋତେ ଡାକିଛନ୍ତି, ମୁଁ ଚାହୁଁଛି ଓଡ଼ିଶାର ଇଏ, ତେଣୁ ଓଡ଼ିଶାରୁ କେମିତି ମୋ କ୍ୟାରିୟର ଆରମ୍ଭ କରିବି ଏବଂ ଆପଣଙ୍କ ପାଖରୁ। ମୋତେ ସେଦିନ ବହୁତ ଖୁସି ଲାଗିଥିଲା ଯେ ବିଶାଲ ଶେଖର ଡାକିଲେ ବି ସେ ଚାହୁଁଛନ୍ତି ପ୍ରେମାନନ୍ଦଙ୍କ ପାଖରେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ। ଏବଂ ତାପରେ ମୁଁ ସିରିୟସ୍ ହେଇଯାଇଥିଲି ଏବଂ ତାପରେ ଗୀତଟା କରିଥିଲି ଏବଂ ଆଜି ଏ ଗୀତଟି ଡବିଂ ହେଉଛି, ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ଯେମିତି ଏନ୍ଜୟ କରୁଛନ୍ତି, ସମସ୍ତେ ଏନ୍ଜୟ କରିବେ ଜିଓ ବାଲା ଆଣ୍ଟି।
ନମସ୍କାର, ମୁଁ ଗୀତିକାର ସୁବ୍ରତ ସ୍ୱାଇଁ। ଆପଣମାନେ ପୂର୍ବରୁ ଜାଣନ୍ତି, ପ୍ରେମାନନ୍ଦଙ୍କ ମ୍ୟୁଜିକ୍ରେ ସବୁବେଳେ ସୁବ୍ରତ ସ୍ୱାଇଁ ଗୀତିକାର ଥାଏ। ଆଉ ଏଇ ଯେଉଁ ଗୀତଟି ପ୍ରେମାନନ୍ଦ ସବୁବେଳେ ଯେଉଁ ଏକ୍ସପେରିମେଣ୍ଟ କରନ୍ତି, ଏଇଟା ହେଉଛି ସେଇ ଏକ୍ସପେରିମେଣ୍ଟର ଏକ ଅଂଶବିଶେଷ। କାରଣ ପୂର୍ବରୁ ଆପଣ ଅନେକ ଗୀତ ପ୍ରେମାନନ୍ଦଙ୍କର ଶୁଣିଛନ୍ତି, ଯେଉଁ ମିନତି ମେଲକା ହେଉ ବା ଅନେକ ସିଙ୍ଗରଙ୍କୁ ସେ ଯେଉଁ ସୁଯୋଗ ଦେଇଛନ୍ତି। ଗୀତରେ କେମିତି ର୍ୟାପ୍ଟେ ଏଣ୍ଟ୍ରି ହେବ, ତାକୁ ଦୀର୍ଘ ଦିନ ଆଲୋଚନା ବା ଦୀର୍ଘ ଦିନ ପରିଶ୍ରମ କରିବା ପରେ ଦୁଲେ ରାପରଙ୍କ ପାଇଁ ଗୀତଟିଏ କରିବା ପାଇଁ ବହୁତ କଷ୍ଟ ମଧ୍ୟ କରିବା ପାଇଁ ପଡ଼ିଛି। ଆମେ ଡିସ୍କସନ୍ ପରେ ଆମେ ଏଇ ଗୀତଟି ଆରମ୍ଭ କରିଥିଲୁ ଏବଂ ତାହା ଆଜି ଅନୁମାନ କରାହେଉଛି ଆମେ ସକ୍ସେସ୍ ହେଇଛୁ।
ଥିଲା ଯେତେବେଳେ ବଲିଉଡରେ ତାଙ୍କୁ ପରିଚୟ ଆସିନଥିଲା, ତା ପୂର୍ବରୁ ତାଙ୍କ ସହିତ।
ମୁଁ ସ୍ଵର୍ଣ୍ଣରେଖା, ଏଇ ଗୀତଟିକୁ ମୁଁ ଗାଇଛି। ଆଉ ମୋ ସାଙ୍ଗରେ ଗାଇଛନ୍ତି ଦୁଲେ ରାପର, ଆପଣ ଜାଣିଥିବେ, ଆଉ ଆଶୁତୋଷ ଭାଇ ଗାଇଛନ୍ତି ଏ ଗୀତଟିକୁ ମୋ ସାଙ୍ଗରେ। ବହୁତ ବଢ଼ିଆ ହେଇଛି ଗୀତଟି। ଆଉ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ସୁବ୍ରତ ଭାଇଙ୍କର ଲିରିକ୍ସ, ଯେମିତି ତାଙ୍କ ଦୁଇ ଜଣଙ୍କର ଯୋଡ଼ି ଆଗରୁ ଯେମିତି ହିଟ୍ ଥିଲା ମାର୍କେଟରେ, ଏବେ ବି ସେମିତି ଏଇ ଗୀତଟି ମଧ୍ୟ ହିଟ୍ ଯିବ। ଆଉ ଯେତେ ଜଣ ଷ୍ଟୁଡ଼ିଓରେ ଅଛନ୍ତି ସମସ୍ତେ ବହୁତ ଖୁସି ଯେ ଗୋଟେ ନ୍ୟୁ ଭେରାଇଟିର ଗୋଟେ ସଙ୍ଗ କମ୍ପୋଜିସନ୍ ହେଇଛି। ଆଉ ସମସ୍ତେ ଚେଷ୍ଟା କରିଛନ୍ତି ଗୀତଟି 100% ସାଟିସ୍ଫାଏ କରିବେ ସମସ୍ତଙ୍କୁ। ଆଉ ଆଜି ଅଡ଼ିଏନ୍ସ ଯେତେ ଜଣ ଶୁଣିବେ ଏ ଗୀତକୁ, ନିଶ୍ଚିତ ଭାବରେ ବହୁତ ଭଲ ପାଇବେ ଗୀତଟିକୁ ଆଉ ବହୁତ ପସନ୍ଦ ଆସିବ। ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ କରିବେ ନିଶ୍ଚିତ।